ସରକାର ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ପାଇଁ ପ୍ରତି ମାସରେ ଥରେ ପ୍ରତି ବ୍ଲକରେ ଜନଶୁଣାଣି ଶିବିରର ବିଧି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅହେତୁକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଏହା କେବଳ ଧୂଆଁବାଣ ବୋଲି ସାଧାରଣରେ ଅଭିଯୋଗ ହେଉଛି, ଯାହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ହେଉଥିବା ଜନଶୁଣାଣି ଶିବିରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଯୋଗାଣ ବଜାର ନିରୀକ୍ଷକଙ୍କ ନାମରେ ଶତାଧିକ ଅଭିଯୋଗ ପ୍ରମାଣ ସହ ଦେଲେ ମଧ୍ୟ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଏପରିକି ସଚିବଙ୍କ ନିର୍ଦ୍ଦେଶ ଏଠି ପାଣିର ଗାର। ସବୁଠୁ ଦୁଃଖ ଓ ପରିତାପର ବିଷୟ ହେଲା, ଯେଉଁମାନେ ଶୁଣାଣି ବା ବିଚାର କରିବା କଥା, ଅର୍ଥାତ୍ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅନୁପସ୍ଥିତିରେ ଜନଶୁଣାଣି ହେଉଥିବା ଲକ୍ଷ୍ୟ କରାଯାଉଥିଲା। ଜଗତସିଂହପୁର ବାଲିକୁଦାରୁ ସୁରେଶ କୁମାର ଲେଙ୍କାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ କରାଯାଇଛି। ଯେଉଁମାନେ ସ୍ୱଚ୍ଛଳ ପରିବାର ବ୍ୟକ୍ତି, ଯେଉଁମାନଙ୍କର ସରକାରୀ ଚାକିରି ଅଛି, ଚାରିଚକିଆ ଗାଡ଼ି ଅଛି ଏବଂ ସେମାନେ 100 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ଦେଉଛନ୍ତି, ସେ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନେ ଚାଉଳ କିଣିକିରି ଖାଉଛନ୍ତି ସେମାନଙ୍କୁ ବାଦ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ କୌଣସି ତଦନ୍ତ ନ କରାଯାଇ ଦଳୀୟ ଭିତ୍ତିରେ କରାଯାଇଛି।
ଆଚ୍ଛା।
ଶୁଣାଣି ପାଇଁ ଆମ ପଞ୍ଚାୟତରେ ଦୁର୍ନୀତି ହେଉଛି।
ଆଚ୍ଛା।
12/10/2010ରେ ପଞ୍ଚାୟତ ନିର୍ବାହୀ ଦୁର୍ନୀତିଗ୍ରସ୍ତ ଅଛି।
ହୁଁ।
ଆମେ ବାରମ୍ବାର ଆସିକିରି ସେମାନଙ୍କୁ ଅବଗତ କଲା ସୁଦ୍ଧା କେହି ଶୁଣୁନାହାନ୍ତି ଆମ କଥା।
କେତେଥର ଆସିଲେଣି?
ଆମେ 6 ଥର ଆଜି ଏଥର ଉପରେ ଆମେ 6 ଥର ଆସିଲୁଣି।
ଆଚ୍ଛା, କ'ଣ ଦୁର୍ନୀତି ସବୁ ହେଇଛି?
ମନରେଗା ଯୋଜନାରେ ସେ 55,000 ଟଙ୍କା ଥରେ ଉଠେଇଛନ୍ତି, 41,700 ଟଙ୍କା ଉଠେଇଛନ୍ତି, ଆଉ ଥରେ 17,000 ଟଙ୍କା ଉଠେଇଛନ୍ତି।
କିଏ ଉଠେଇଛି?
କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଚ୍ଛା, ଆଉ କ'ଣ ହେଇଛି?
ଆଉ ସେ ଲୋକଙ୍କ ଠାରୁ ପଇସା ନେଇକରି ସେମାନଙ୍କୁ ଇନ୍ଦିରା ସରକାରୀ ଘର ଯୋଗାଇ ଦେଉଛନ୍ତି।